ଜୟ ଜଗନ୍ନାଥ ବନ୍ଧୁ, ପିକେସ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ସଂସାର ଆଉ ଈଶ୍ୱରଙ୍କ ବିଷୟରେ କିଛି କହିବାକୁ ଚାହିଁଛି। ଆମେମାନେ ସଂସାରରେ ରହି ଈଶ୍ୱରଙ୍କୁ ଧ୍ୟାନ କରିବା ଠିକ୍, କିନ୍ତୁ କିଛି ବ୍ୟକ୍ତି ବିଶେଷ ଅଛନ୍ତି ମାନେ ସଂସାର ତ୍ୟାଗୀ ହେଇଯାଉଛନ୍ତି। ଈଶ୍ୱରଙ୍କୁ ପ୍ରାର୍ଥନା କରିବା ପାଇଁ ସଂସାର ଛାଡ଼ି ମାନେ ସାଧୁ ସନ୍ନ୍ୟାସୀ ହେଇଯାଉଛନ୍ତି। ହଁ ଭାଇ, ଆମର ସଂସାର ପ୍ରତି ବି କିଛି କର୍ତ୍ତବ୍ୟ ଅଛି ଆଉ ଈଶ୍ୱରଙ୍କୁ ଡାକିବା ବି ନିହାତି ଆବଶ୍ୟକତା ଅଛି। ତେଣୁ ଏମିତି ଏକ ଛୋଟିଆ ଗପଟିଏ କହୁଛି। ଜଣେ ସାଧୁ, ତାଙ୍କୁ ଜଣେ ବନ୍ଧୁ ତାଙ୍କର ପଚାରିଲେ, ଆଚ୍ଛା, ସଂସାର ଭିତରେ ରହି ଈଶ୍ୱରଙ୍କୁ ଧ୍ୟାନ କରିବା ଠିକ୍? ସାଧୁ ଜଣ କହିଲେ, ହଁ ଠିକ୍ ଅଛି, ସଂସାର ଭିତରେ ରହି ଈଶ୍ୱରଙ୍କୁ ଧ୍ୟାନ କରିହେବ। ବନ୍ଧୁ ଜଣକ ପଚାରିଲେ, କେମିତି? ସାଧୁ ଜଣକ କହିଲେ, ଠିକ୍ ଅଛି, ତୁମେ ଗୋଟେ କାମ କର, ଆଜି ମୋତେ ଗୋଟେ ପରିବାର ତରଫରୁ ନିମନ୍ତ୍ରଣ ଅଛି ତାଙ୍କ ଘରେ ମଧ୍ୟାହ୍ନ ଭୋଜନ କରିବା ପାଇଁ, ତୁମେ ମୋ ସାଙ୍ଗରେ ଆସ, ସେଇଠି ତୁମ ଉତ୍ତର ପାଇଯିବ। ସେ ସାଧୁ ଏବଂ ବନ୍ଧୁ ଜଣକ ସେ ଘର ଅଭିମୁଖେ ଯାତ୍ରା ଆରମ୍ଭ କଲେ। ସେଠି ଯାଇ ପହଞ୍ଚିଲେ ଏବଂ ଦେଖିଲେ ସେ ଘରେ କେହି ନଥାନ୍ତି, କେବଳ ବୋହୂଟି ରୋଷେଇରେ ପୁରା ମଜି ଯାଇଥାଏ। କାରଣ ଗୁରୁ ବା ସାଧୁ ଜଣେ ଆଜି ତାଙ୍କ ଘରେ ପ୍ରସାଦ ସେବନ କରିବେ, ତେଣୁ ସେଥିପାଇଁ ତା ମନରେ ବହୁତ ଉଲ୍ଲସିତ ଥାଏ। ରୋଷେଇରେ ସେ ଏଭଳି ଭାବରେ ମଜି ଯାଇଥାନ୍ତି, ରୋଷେଇକି ଯେତେ ଭଲ ସ୍ୱାଦିଷ୍ଟ କରିପାରିବେ ସେଥିପାଇଁ ସେ ଚେଷ୍ଟା କରୁଥାନ୍ତି। ଏବଂ ସେହି ସମୟରେ ସେ ରୋଷେଇ ଘର ତଳେ ଗୋଟେ ଛୋଟ ପିଲା ମଧ୍ୟ ଖେଳୁଥାଏ। ଛୋଟ ପିଲାଟି ଖେଳି ଖେଳି ରୋଷେଇ ଘର ବାହାରକୁ ଚାଲି ଆସୁଥାଏ। ବୋହୂଟି ପୁଣି ସେ ପିଲାଟିକୁ ନେଇ ସେ ରୋଷେଇ ଘର ଭିତରେ ଛାଡ଼ି ଦେଉଥାନ୍ତି। ଯାହା ହଉ, ରୋଷେଇ ସରିଲା। ସାଧୁ ଏବଂ ତାଙ୍କ ବନ୍ଧୁ ଜଣକ ଭୋଜନ କଲେ। ଭୋଜନ କଲେ ଯେତେବେଳେ ବାଟରେ ଫେରିଲେ, ସାଧୁ ଜଣକ ପଚାରିଲେ, ଆଚ୍ଛା, ତୁମ ପ୍ରଶ୍ନର ଉତ୍ତର ତୁମେ ପାଇଲ? ବନ୍ଧୁ ଜଣକ ଆବାକ ହେଇଗଲେ, କହିଲେ, ନାଇଁ ମହାଶୟ, ଆପଣ ତ ମୋତେ କିଛି କହିନାହାନ୍ତି। ନା, ଆମେ ଯେତେବେଳେ ସେ ଘରେ ପହଞ୍ଚିଲେ, ସେଠି ସେ ବୋହୂ ଜଣଙ୍କୁ ଦେଖିଛ? ନା, ହଁ ଦେଖିଛି। ନା, ସେ ରୋଷେଇରେ ଏତେ ମଜି ଯାଇଥିଲେ ଯେ ରୋଷେଇ କେତେ ସ୍ୱାଦିଷ୍ଟ ହେଇପାରିବ ସେ ବହୁତ ଚେଷ୍ଟାରେ ଥିଲେ, କିନ୍ତୁ ତଥାପି ମଧ୍ୟ ସେ ପିଲାର ସୁରକ୍ଷା କଥା ତାଙ୍କ ମୁଣ୍ଡରେ ଥିଲା। ସେଥିପାଇଁ ସେ ପିଲାଟି ଯେତେ ଖେଳି ଖେଳି ବାହାରକୁ ପଳାଇ ଯାଉଥିଲା, ସେ ପିଲାଟିକୁ ଆଣି ପୁଣି ସେ ଘର ଭିତରେ ଛାଡ଼ି ଦେଉଥିଲେ। ଠିକ୍ ସେମିତି ତୁମର ଭାବନାର ଶକ୍ତି, ତୁମର ଚିନ୍ତନ ଯଦି ସେଇଭଳି ହେଇପାରିବ, ରୋଷେଇ ଟେଷ୍ଟ ସହିତ ପିଲାର ସୁରକ୍ଷା କଥା ଯଦି ତୁମେ ଚିନ୍ତାରେ ରଖିପାରିବ, ତାହେଲେ ଏ ସଂସାର ଭିତରେ ସଂସାରକୁ ଦେଖିବା ସହିତ ଈଶ୍ୱରଙ୍କୁ ମଧ୍ୟ ଧ୍ୟାନ କରିପାରିବ। ତେଣୁ ଦୁଇଟାଙ୍କ ଜିନିଷ ଏକାବେଳେ ସମ୍ଭବ ହେଇପାରିବ। ତେଣୁ ଆମ ନିଜ ଉପରେ ସେଇଟା ନିର୍ଭର କରେ। ହଁ ବନ୍ଧୁ, ଏ ଛୋଟିଆ ଗପ ମାଧ୍ୟମରେ ଈଶ୍ୱର ଆଉ ସଂସାର ବିଷୟରେ ମୁଁ କହିବାକୁ ଯାଇ ଯଦି କିଛି ତ୍ରୁଟି ଥାଏ, ତାହେଲେ ଆପଣମାନେ ମୋତେ କ୍ଷମା କରିଦେବେ। ଆଉ ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।